ଯୌନ ପିପାସୁଙ୍କ ଜଘନ୍ୟ କାଣ୍ଡ, ଲୁଟିଲେ ଇଜ୍ଜତ, ଖିନଭିନ କରିଦେଲେ ମାନ ସମ୍ମାନ। କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼ର ଏ ହେଉଛି ସେଇ ଘର, ଯେଉଁଠି 22 ଦିନ ଧରି ବନ୍ଦୀ ଥିବା 15 ବର୍ଷର କିଶୋରୀ ଦେହରେ ଯୌନ ପିପାସା ମେଣ୍ଟାଉଥିଲେ ନରପିଶାଚ। ଭୟଙ୍କର, ବିଭତ୍ସ, ବର୍ବର।
ଘର ଭଙ୍ଗାଯାଉ, ସେ ପିଲାମାନଙ୍କୁ ପୁରା କଠୋର ଦଣ୍ଡ ଦିଆଯାଉ।
ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି ଏଠି।
ନାବାଳିକା ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର। ପରିବାର ଲୋକେ ମାରଧର କରିବାରୁ ଘର ଛାଡ଼ି ଚାଲି ଆସିଥିଲା ପ୍ରଫେସର ପଡ଼ାସ୍ଥିତ ଭଉଣୀ ଭିଣୋଇଙ୍କ ଘରକୁ। ସେଠାରେ ବି ଗାଳିମନ୍ଦ ପଡ଼ିବାରୁ ଗାଁକୁ ଫେରିଯିବାକୁ ନିଷ୍ପତ୍ତି ନେଇଥିଲା ଝିଅଟି। ତେବେ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ତାକୁ ଅଭିଯୁକ୍ତ ସନ୍ତୋଷ ବେହେରା ରାକା ନାମକ ଯୁବକ କରିଥିବା ଏହି ଚିକେନ କାଉଣ୍ଟରକୁ ନେଇଯାଇଥିଲା। ଆଉ ନାନା ପ୍ରକାର ପ୍ରଲୋଭନ ଦେଖାଇ ତା ସହ ଦୁଷ୍କର୍ମ କରିଥିଲା ସନ୍ତୋଷ। କେବଳ ସନ୍ତୋଷ ନୁହେଁ, ରାକା ବି ଦୁଷ୍କର୍ମ କରିବା ସହ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ସନ୍ତୋଷ ଯିଏ ତାକୁ ନେଇକି ରଖିଥିଲା ଆଉ ତାକୁ ଆଶ୍ୱାସନା ଦେଇଥିଲା ଯେ ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବାକୁ ଚାହୁଁଛି। ତେଣୁ ଧୀରେ ଧୀରେ ତାକୁ ରଖିଲା ପରେ ତା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥିଲା। ପର ମୁହୂର୍ତ୍ତରେ ଯେହେତୁ ଏଇଟା ରାକାର ହିଁ ଜାଗା, ତେଣୁ ରାକା କହିଛି ଯେ ମୋ ଜାଗାରେ ଯଦି ତୁମେ ରହୁଛ, ମୋ ସହିତ ବି ତୋତେ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ।
ଏଠି ବହୁତ ନିଶା କାରବାର ଚାଲିଛି। ୟା ଭିତରେ ଦେହ ବେପାର ଚାଲିଥିଲା, ଆମେ ଜାଣିନଥିଲୁ। ପଛରେ ଜାଣିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ଥାନାବାଲା ଷ୍ଟେପ୍ ନେଇଛନ୍ତି।
22 ଦିନ ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସମ୍ପୃକ୍ତ ପୀଡ଼ିତାଙ୍କୁ ପ୍ରଥମେ ସୋମବାର ରାତି 1ଟା ବେଳେ ଉଦ୍ଧାର କରିବା ସହ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲା। ଏହାପରେ ସିଡବ୍ଲ୍ୟୁସି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ। ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ବି ଡକାଇଛି। ତେବେ କାହିଁକି ନାବାଳିକାକୁ ନିର୍ଯାତନା ଦେଉଥିଲା ପରିବାର? ଝିଅ ଏତେ ଦିନ ନିଖୋଜ ରହିବା ପରେ ବି କାହିଁକି ଖୋଜ ଖବର ନେଲେନି ବାପା ମା? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା।
22 ଦିନ ହେଇଗଲାଣି, ଗୋଟେ ଝିଅଟି କୁଆଡ଼େ ଗଲା? ତାକୁ ଯଦି ନ ପାଇଲେ ସେମାନେ ପୋଲିସରେ ଏତଲା ଦେବା କଥା। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିଥାନ୍ତେ। ପୁଣି ଏଇ ଭଉଣୀଟି ବି ଏତ ଝିଅଟି କେଉଁଠି ତାର ଭଉଣୀ ଚାଲିଗଲା, ତାର ମଧ୍ୟ ସେ ବ୍ୟବସ୍ଥା କରିବା ଦରକାର। ପୋଲିସ ଥାନାରେ ଏତଲା ଦେବାର ଆବଶ୍ୟକତା ଥିଲା।
ସବୁ ଦୃଷ୍ଟିରୁ ଆମେ ଆମର ଇନଭେଷ୍ଟିଗେସନକୁ କଣ୍ଟିନ୍ୟୁ କରୁଛୁ। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣକୁ ଆମର ଟିମ୍ ଖୋଜୁଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଆଇଆଇସି ନିଜେ ତାକୁ ଖୋଜୁଛନ୍ତି।
ତେଣେ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟିବାକୁ ନେଇ ତାତିଛନ୍ତି ବିରୋଧୀ। ବିଜେପି ଏବଂ କଂଗ୍ରେସ ମହିଳା କର୍ମୀ କଟକ ଡିସିପିଙ୍କୁ ଭେଟିଥିବା ବେଳେ ରାଜ୍ୟ ମହିଳା କମିଶନ, ବିଭାଗୀୟ ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉତ୍ତର ଦାବି କରିଛି ବିଜେପି। ତେବେ ବିଜେପିର ଅଭିଯୋଗ ନେଇ ମହିଳା କମିଶନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଦୁଷ୍କର୍ମ ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ମହିଳା କମିଶନ ତାଙ୍କ ରାଜନୈତିକ ଅଭିସନ୍ଧି ଦେଖିକିରି ମୁହଁ ଖୋଲନ୍ତି। ଯେତେବେଳେ ତାଙ୍କର ପଲିଟିକାଲ ପର୍ପସ୍କୁ ସୁଟ୍ କରିବ, ସେତେବେଳେ ସିଏ ମୁହଁ ଖୋଲିବେ। ଯେଉଁ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଡିଣ୍ଡିମ ପିଟୁଥିବା ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି।
ଏଇ ନବୀନ ପଟ୍ଟନାୟକ ସରକାରରେ ଦୈନନ୍ଦିନ ରେପ୍, ଦୈନନ୍ଦିନ ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର ବିକ୍ରି, ଗଞ୍ଜେଇ ବିକ୍ରି, ଆଇନ ଶୃଙ୍ଖଳା ଅଛି? ଖତମ ଏକଦମ ଓଡ଼ିଶାର ରାଜ। ତା ପୂର୍ବରୁ ସେଇ ଘରେ ଆହୁରି ଝିଅମାନଙ୍କୁ ଅଣାଯାଇଛି କି ଅନୁସନ୍ଧାନ ହେଇଛି?
ଏଇଟା ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ। ତାକୁ ନ୍ୟାବ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।